ବଲାଙ୍ଗୀରରେ ମାଗଣାରେ ମିଳୁଥିବା ଔଷଧ କମ୍ପାନୀମାନ ଡାକ୍ତରମାନଙ୍କୁ ତାଙ୍କର ମାଗଣା ସାମ୍ପଲ ଔଷଧ ଦେଇଥାନ୍ତି। ତେବେ ଏହି ଔଷଧକୁ କିଛି ଡାକ୍ତର ରୋଗୀମାନଙ୍କୁ ମନମୁଖୀ ଦରରେ ବିକ୍ରି କରି ମାଲାମାଲ ହେଉଥିବାର ଆସିଛି ଅଭିଯୋଗ। ବଲାଙ୍ଗୀର ଶିଶୁ ବିଶେଷଜ୍ଞ ଡାକ୍ତର କେଜେ ପୃଷ୍ଟି ଜଣେ ରୋଗୀଙ୍କୁ ଔଷଧ କମ୍ପାନୀଠାରୁ ମିଳିଥିବା ମାଗଣା ଔଷଧକୁ ଜଣେ ରୋଗୀକୁ ବିକ୍ରି କରିଥିବାର ହୋଇଛି ଅଭିଯୋଗ। ବଲାଙ୍ଗୀର ନିବାସୀ ରିକି ରଥ ନିଜ ଛୋଟ ଶିଶୁକୁ ଚିକିତ୍ସା ପାଇଁ କେଜେ ପୃଷ୍ଟି ପାଖକୁ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ଦେଖିଲା ପରେ କିଛି ଔଷଧ ଲେଖିବା ସହ ଔଷଧ ନିଜେ ଦେଇଥିଲେ। ସେପଟେ ଡାକ୍ତରଙ୍କ ପାଉଣା 300 ଟଙ୍କା ଥିବାବେଳେ ସେ ଏହାଠାରୁ ଅଧିକ ନେଇଥିଲେ। ତେବେ ସେ ଦେଇଥିବା ଔଷଧ ଏହା ଦାମ ବୋଲି କହିଥିବା ବେଳେ ଔଷଧ କିନ୍ତୁ ମାଗଣା ଡାକ୍ତର ନମୁନା ବୋଲି ଜଣାପଡ଼ିଥିଲା। ତେବେ ସମ୍ପୃକ୍ତ ଡାକ୍ତର ଜଣକ ଏହିଭଳି ସମସ୍ତ ରୋଗୀଙ୍କୁ ଯେ ସମାନ ଭାବର ଠକାମି କରୁଥିବାର କରିଛନ୍ତି ଅଭିଯୋଗ। ଡାକ୍ତରଙ୍କର ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆସିବା ପରେ ମାମଲା ଏବେ ସଙ୍ଗୀନ ହୋଇଛି। ସେପଟେ ଅଭିଯୁକ୍ତ ଡାକ୍ତର ଜଣକ ମୋର କିଛି ମନେ ନାହିଁ କହି ମାମଲାକୁ ଏଡ଼େଇ ଦେବାର ଚେଷ୍ଟା କରିଛନ୍ତି। ବିଭିନ୍ନ ଔଷଧ କମ୍ପାନୀ ନିଜର ଔଷଧର ମାନ ଇତ୍ୟାଦି ଯାଞ୍ଚ ପାଇଁ ଡାକ୍ତରମାନଙ୍କୁ ମାଗଣା କିଛି ଔଷଧର ନମୁନା ଦେଇଥାନ୍ତି, ଯାହା ଡାକ୍ତର ଜଣକ ନିଜର ବ୍ୟବହାର ପାଇଁ ଥିବାବେଳେ ତାକୁ ବିକ୍ରି କରିବା ଅପରାଧ ଅଟେ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଏ ଦିଗରେ ସେ ନିଶ୍ଚୟ ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ଲୋକ ଡାକ୍ତରଙ୍କୁ ଭଗବାନ ବୋଲି ମାନିଥାନ୍ତି, ହେଲେ ଟଙ୍କା ଲୋଭୀ ଡାକ୍ତର ରୋଗୀଙ୍କୁ ଲୁଟିବାରେ ଏଭଳି ପନ୍ଥା ଅବଲମ୍ବନ କରିବାକୁ ତୀବ୍ର ନିନ୍ଦା କରାଯାଉଛି।
3 ତାରିଖ ହେଲା ରେଗୁଲାର ଦେଖି ଆସୁଛେ। ମୋର ଛୁଆକେ ଝାଡ଼ା ହଉଥିଲା ଯେ ସେଥିର୍ଲାଗି ଡକ୍ଟର ଲେଖିଥିଲେ, ମାନେ ଗୋଟେ ସିରପଟେ ଲେଖିଛନ୍ ଆଉ ପ୍ଲସ୍ ଇଞ୍ଜେକ୍ସନ ଲେଖିଛନ୍ 7 ଦିନ ଦେବା। ତ ସେତାର ଭିତରେ ଫ୍ରି ସାମ୍ପଲ କେ ମନୁ ନିଆ ହେଇଛେ 150 ଟଙ୍କା ଫ୍ରି ସାମ୍ପଲ, ଯେନ୍ଟା କି ତାମାନେ not for sale ଲେଖା ହେଇଛେ। ସେ ମେଡିସିନ ନାଁ ହଉଛି ରେଗୁଟଲ କହିକିନା। ସେତାର ବାବଦରେ ଇମାନେ ନେଇଛନ୍ ମନୁ 150 ଟଙ୍କା ଅଧିକା।
ଯେତେବେଳେ ଏଇଟା ଅଭିଯୋଗ କଲ, ଡକ୍ଟର କାଁ ବୋଇଲେ?
ଡକ୍ଟର ଆଜ୍ଞା କହୁଛନ୍ ଯେ ମୋର ମନେ ନାଇଁ ପଡ଼ବାର। ବେଲେ ଯଦି 3 ଦିନ ଆଗର ଘଟଣା ଯଦି ତାଙ୍କର ମନେ ନାଇଁ ପଡ଼ବାର, ବେଲେ ଯଦି 5 ଦିନ, 4 ଦିନ, 10 ଦିନ ଯଦି ହେଇଯିବା ବେଲେ ସେମାନେ କାଣା ମନେ ରଖିବେ ବେଲେ?
ତମକୁ ଲାଗୁଛି କାଇଁ ଇ ଏନ୍ତା ସାମ୍ପଲ ସବୁବେଳେ ବିକ୍ରି
ହଁ, ଏଇ ସବୁବେଳେ ମୋ ସାମ୍ନାରେ ବି ଆଉ ଜଣକେ ଦିଆ ହେଇଥିଲା। ସେ ତାମାନେ ଜାଣି ବି ନାଇଁ ପାରିଲା କି କାଣା କହୁଛି, ସେ ନେଇକିରି ବି ଯାଇଛି ସେ।
ଏହିଭଳି ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର।